ପଞ୍ଚାୟତର ତ୍ରିସ୍ତରୀୟ ନିର୍ବାଚନକୁ ନେଇ ବେଶ୍ ସରଗରମ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ବିତୁରୁବିଡ଼ି ଗ୍ରାମ ପଞ୍ଚାୟତର ଚୟନ ହୋଇଥିବା ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବି ଲିଙ୍ଗରାଜ ଦୋରା, ତାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ। ସେ ଜଣେ ଉଚ୍ଚଶିକ୍ଷିତ ସହିତ 108 ଆମ୍ବୁଲାନ୍ସ ନାମରେ ବେଶ ପରିଚିତ। ଯଦି କୌଣସି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ହୁଏ, ତାହେଲେ 108 ଆମ୍ବୁଲାନ୍ସ ଆସିବା ପୂର୍ବରୁ ଆମ ସମସ୍ତଙ୍କର ପ୍ରିୟ ଲିଙ୍ଗା ଭାଇ ହସ୍ପିଟାଲକୁ ନେଇ ଚିକିତ୍ସା କରାଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଲିଙ୍ଗରାଜ ଦୋରା। ସେ ବି ତୁରୁବିଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅତି ଘନିଷ୍ଠ ଆମ ଲିଙ୍ଗା ଭାଇ, ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସେହିପରି ବି ତୁରୁବିଡ଼ି ସମିତି ସଭ୍ୟ ପ୍ରାର୍ଥୀ ଗଣେଶ ମଲ୍ଲିକ, ତାଙ୍କର ଚିହ୍ନ ଟେବୁଲ ଚିହ୍ନ। ଏ ପଞ୍ଚାୟତର ସେ ଜଣେ ଦକ୍ଷ ସମାଜସେବୀ। ଏହି ଦୁଇ ଜଣ ପ୍ରାର୍ଥୀ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଅଟନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ଏହି ସରପଞ୍ଚ ସମିତି ସଭ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇ ଏ ଅଞ୍ଚଳର ଉନ୍ନତିର ପଥେ ଆଗେଇ ଆସିଛନ୍ତି। ସେମାନେ କହିଛନ୍ତି, ମୁଁ ନୁହେଁ ମୋ ପରିଚୟ ଗାଁ ପଞ୍ଚାୟତ। ଏ ଗାଁର ଟେକ ରଖିବା ସହିତ ଏ ପଞ୍ଚାୟତ ମୋ ପାଇଁ ଗର୍ବ ଆଉ ଗୌରବ। ଆଜି ଏ ନିର୍ବାଚନର ମଇଦାନକୁ ମୁଁ ଅଗଣିତ ଆଶୀର୍ବାଦ ନେଇ ଏ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛି। ତେଣୁ ମୋ ରଥର ସାରଥୀ ହେଉଛନ୍ତି ଆପଣମାନେ। ଯେଉଁ ବିଶ୍ୱାସ ରଖି ଆପଣମାନଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଏ ନିର୍ବାଚନର ଯୁଦ୍ଧରେ ଆପଣମାନଙ୍କ ସମ୍ମାନ ଓ ଭଲ ପାଇବା ସହିତ ଗ୍ରାମ ପଞ୍ଚାୟତର ସ୍ୱାଭିମାନ ରଖିବା ମୋର ମୌଳିକ ଅଧିକାର, ତା ସଙ୍ଗେ ମୋର କର୍ତ୍ତବ୍ୟ। ବି ତୁରୁବିଡ଼ି ପଞ୍ଚାୟତ ବାସିନ୍ଦା ମୋର ବିଶ୍ୱାସ ଓ ଭରସା। ତେଣୁ ସରପଞ୍ଚ ପ୍ରାର୍ଥୀ ବି ଲିଙ୍ଗରାଜ ଦୋରା ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଗଣେଶ ମଲ୍ଲିକ ଟେବୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। Bureau report, News 10 Odia.